ଗଞ୍ଜାମ ଜନଜାଗରଣ ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସାଇଚନ୍ଦନ ସେବା ପରିସରରେ ସମ୍ମିଳିତ ବୀର ହିନ୍ଦୁମାନଙ୍କ ଦ୍ୱାରା ନଭେମ୍ବର 13 ତାରିଖରେ ଜନଜାଗରଣ ମହାଯଜ୍ଞ ଅନୁଷ୍ଠିତ ହେବ, ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ସ୍ୱାମୀ କ୍ରାନ୍ତି ସ୍ୱରୂପାନନ୍ଦ ଗିରି ସଂଯୋଜନା କରିଥିଲେ ଏବଂ ସଭାପତି ହରିଶରଣାନନ୍ଦ ଓ କାର୍ଯ୍ୟକାରିଣୀ ସଭାପତି ସ୍ୱାମୀ ଚିନ୍ମୟାନନ୍ଦ ପରିଚାଳନା କରିଥିଲେ। ବୈଠକରେ ଗୋ ସୁରକ୍ଷା, ଗୋ ହତ୍ୟା ବନ୍ଦ, ଗୋମାଂସ ଚାଲାଣ ଉପରେ ଅଙ୍କୁଶ ଲଗାଇବା ନେଇ ସରକାର ଏକ ନୀତି ପ୍ରଣୟନ କରିବା ଆବଶ୍ୟକ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ତେବେ ନଭେମ୍ବର 13ରେ ହେବାକୁ ଥିବା ମହାଯଜ୍ଞରେ ଭାରତବର୍ଷର ବରେଣ୍ୟ ସାଧୁସନ୍ଥ, ସେବାୟତ, ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ରାଷ୍ଟ୍ରୀୟ ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିସହିତ ଶ୍ରୀ ସୁରଭି ମହାଯଜ୍ଞ, ସନାତନ କଥାଯଜ୍ଞ, ଗୋମାତା ପୂଜନ, ଦର୍ଶନ ଯଜ୍ଞ, ଶ୍ରୀ ସୁରଭି ଜପଯଜ୍ଞ ଓ କାମଧେନୁ ଅନ୍ନଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। କୃତିବାସ ରଥ, ଭିକି ସ୍ୱାଇଁ, ରଞ୍ଜନ ବିଷୋୟୀ, ସ୍ୱାମୀ ନକୁଳଚରଣ ପୁରୀ, ସମ୍ପାଦକ ଉମାଶଙ୍କର ପାଣି, ସୁରେନ୍ଦ୍ର ପାଢ଼ୀ, ଶ୍ରୀ ସ୍ୱାମୀ କୃଷ୍ଣାନନ୍ଦ, ସ୍ୱାମୀ ଅଖିଳାନନ୍ଦ ଓ ମୋହନ ଭାଇ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଗୋମାତା, ଜୟ ଗୋପାଳ। ମୁଁ କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ରାୟଗଡ଼ା ଦେବଗିରି ଧାମରୁ।
ଆଜିର ଯେଉଁ ବୈଠକ ରଖିଛନ୍ତି, କ'ଣ କାରଣ, କ'ଣ ବୈଠକ କ'ଣ ଉଦ୍ଦେଶ୍ୟରେ ରଖିଛନ୍ତି?
ଆଜି ଯେଉଁ ବୈଠକ ରଖାଯାଇଛି, ଏହା ଏକ ଚୂଡ଼ାନ୍ତ ବୈଠକ ଅଟେ, ଯାହାକି ଆସନ୍ତା ନଭେମ୍ବର ମାସ 12 ତାରିଖ ଏବଂ 13 ତାରିଖ ଦୁଇ ଦିନରେ ବ୍ରହ୍ମପୁର ସହରରେ ଲୋଚାପଡ଼ାଠାରେ ଏକ ଭବ୍ୟ ମହାଯଜ୍ଞର ଆୟୋଜନ ହେଉଛି। ଗୋମାତାଙ୍କ ସୁରକ୍ଷା ପାଇଁ ହିନ୍ଦୁ ସନ୍ତାନମାନଙ୍କୁ ଜାଗ୍ରତ କରାଯିବ। ସେହି ଉପଲକ୍ଷେ ଆମର ଏହି ବୈଠକଟି ଆଜି କରାଯାଉଛି।
କେତେ କ'ଣ ସାଧୁସନ୍ଥ ସମ୍ମିଳନୀ ବି ଯେଉଁ ହିନ୍ଦୁ ସମାଜ ପାଇଁ ଯେଉଁ ଯଜ୍ଞ ରଖିଛନ୍ତି, ମାନେ କେଉଁ ଭଳିଆ କ'ଣ ଆୟୋଜନ, କ'ଣ ମାନେ ତାର?
ଉକ୍ତ କାର୍ଯ୍ୟକ୍ରମରେ ଆମେ 5 ପ୍ରକାର ବ୍ୟବସ୍ଥା ରଖିଛୁ। 11ଟି ରାଜ୍ୟରୁ ପ୍ରାୟ ସାଧୁସନ୍ଥ ଆସିବାର ଆମକୁ ସୂଚନା ମିଳିଛି। ତା ସହିତ ଆମର ଓଡ଼ିଶାର 30ଟି ଯାକ ଋଷିକ୍ଷେତ୍ର, ଯାହାକୁ ଜିଲ୍ଲା କହୁଛୁ ଆମେ, 30ଟି ଯାକ ଋଷିକ୍ଷେତ୍ରରୁ ସାଧୁସନ୍ଥ ଏଠିକି ଆସିବେ। ଆଉ ଏହି କାର୍ଯ୍ୟକ୍ରମରେ ଯେଉଁ 5 ପ୍ରକାର କାର୍ଯ୍ୟକ୍ରମ ଆମର ରହିଛି, ପ୍ରଥମଟି ହେଲା ଗୋମାତାଙ୍କ ସମସ୍ତେ ଦର୍ଶନ କରିବେ, ଏଠାରେ ଜପଯଜ୍ଞ ବି କରାଯିବ, ଘୃତଯଜ୍ଞ ବି କରାଯିବ। ତାପରେ ସମସ୍ତେ ଜ୍ଞାନ ଯଜ୍ଞରେ ବସିବେ, ପ୍ରବଚନ ଶୁଣିବେ। ଶେଷ ପର୍ଯ୍ୟାୟରେ ଅନ୍ନଯଜ୍ଞ ଅଛି। ଏଇଭଳି ଭାବରେ 5ଟି ପର୍ଯ୍ୟାୟରେ ଆମର କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ।
ପରିଚୟଟା ଦିଅନ୍ତୁ।
ମୁଁ ମହନ୍ତ ଚିନ୍ମୟାନନ୍ଦ ଦାସ, ରାଷ୍ଟ୍ରୀୟ ଗୋରକ୍ଷା ଆନ୍ଦୋଳନ ସମିତିର ପୂର୍ବ ପ୍ରାନ୍ତ ଅଧ୍ୟକ୍ଷ।
ଆଜିର ବୈଠକର ଆଭିମୁଖ୍ୟ କ'ଣ ରହିଛି, କ'ଣ?
ବୈଠକ ଆମର ଯେଉଁ ଜନଜାଗରଣ କାର୍ଯ୍ୟକ୍ରମ ଅଛି ଗୋରକ୍ଷାର୍ଥେ, ସେ ଯେଉଁ କାର୍ଯ୍ୟକ୍ରମ ହେବ, ବିରାଟ ବଡ଼ କାର୍ଯ୍ୟକ୍ରମ, ଯଜ୍ଞ ହେବ, ମାନେ 5 ପ୍ରକାର ଯଜ୍ଞ ହେବ, ମାନେ ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଜପଯଜ୍ଞ ସବୁ ହେବ। ସେଥିପାଇଁ ଜନଜାଗରଣ ପାଇଁକି ଆଜିର ଏ ପ୍ରସ୍ତୁତି ବୈଠକ ଶେଷ ପ୍ରସ୍ତୁତି ବୈଠକ। ଅନେକ ବୈଠକ ହେଲାଣି, ଏଇଟା ଆଜିର ହେଉଛି ଶେଷ ପ୍ରସ୍ତୁତି ବୈଠକ। ତାପରେ ଆମେ ସବୁ କାମରେ ଲାଗିବୁ।
ଏଇଟା ବିଶ୍ୱ ଶାନ୍ତି ଉପଲକ୍ଷେ କରୁଛନ୍ତି ନା?
ସବୁ ଯାହା ଯାହା ହିନ୍ଦୁ କରେ ସବୁ ବିଶ୍ୱ ଶାନ୍ତି ଉପଲକ୍ଷେ ହିଁ କରେ। ଏବଂ ମୁଖ୍ୟତଃ ଆମର ଯେଉଁ ଗୋମାତାର ଯେଉଁ ପ୍ରକାର ଅସୁରକ୍ଷିତ ଅବସ୍ଥା ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ଆମେମାନେ ବୁଝିପାରୁନେ ଗୋମାତାର ମାହାତ୍ମ୍ୟ ବିଷୟରେ, ଯେଉଁ ଗୋମାତା ସ୍ୱୟଂ ଆମକୁ ରକ୍ଷା କରିବା ପାଇଁକି ଗୋମାତାକୁ ଭଗବାନ ସୃଷ୍ଟି କରିଛନ୍ତି, ତାକୁ ଆମେ ଆଜି ରାସ୍ତାରେ ଛାଡ଼ି ଦେଇଛେ। ତେଣୁକରି ସେ ଗୋମାତାର ସୁରକ୍ଷା ପାଇଁକି ଜନଜାଗରଣ ନିହାତି ଆବଶ୍ୟକ। ଜନଜାଗରଣ ନହେଲେ, ଯଦି ପ୍ରତି ଘରେ ଗୋମାତା ଶୋଭା ନ ପାଇବେ, ପ୍ରତି ଘରେ ଯଦି ଗୋମାତା ସୁରକ୍ଷିତ ନ ହେବେ, ତେବେ ଆମେ ଗୋଶାଲାରେ ଗୋମାତାଙ୍କୁ କେବେ ସୁରକ୍ଷା ଦେଇପାରିବା ନାହିଁ। ତେଣୁ ସମସ୍ତ ମାନବ ସମାଜର ସୁରକ୍ଷା ପାଇଁକି, ଯଦି ମାନବ ସମାଜ ସ୍ଥିତି ପାଇଁକି ଗୋରକ୍ଷା ନିହାତି ଆବଶ୍ୟକ। ଏକଥାକୁ ସବୁ ଧର୍ମ ମତ ନିର୍ବିଶେଷରେ ସମସ୍ତେ ବୁଝିବା ଦରକାର। ଗାବୋ ବିଶ୍ୱସ୍ୟ ମାତରଃ ମାତରଃ ସର୍ବଭୂତାନାମ। ତେଣୁକରି ଇଏ ଖାଲି ହିନ୍ଦୁମାନଙ୍କର ମା ନୁହେଁ, ଇଏ ମୁସଲମାନଙ୍କର, ଖ୍ରୀଷ୍ଟିଆନମାନଙ୍କର, ଜୈନମାନଙ୍କର, ପାର୍ସୀମାନଙ୍କର, ଏ ସମସ୍ତଙ୍କର ମା। ତେଣୁ ଏ କଥାକୁ ସମସ୍ତେ ହୃଦବୋଧ କେମିତି କରିବେ, ସେହି ଜନଜାଗରଣ ଉଦ୍ଦେଶ୍ୟରେ ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଇଏ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଇଏ ଏକ ନିରନ୍ତର ପ୍ରକ୍ରିୟା, ଏପରି ଚାଲିବ ସବୁଦିନ ପାଇଁକି।
ମହାଯଜ୍ଞଟା ଯେଉଁ ରଖୁଛନ୍ତି କେଉଁ ଜାଗାରେ କ'ଣ?
ଏଇଟା ଲୋଚାପଡ଼ାରେ ଶିବ ଆମର ଅଛି, ଯେଉଁ ପାଣି ମହାପୁରୁ ଅଛି, ଗଙ୍ଗାଧରେଶ୍ୱର ମନ୍ଦିର, ତା ସମ୍ମୁଖରେ ଗୋଟେ ବଡ଼ ପଡ଼ିଆ ଅଛି, ସେଇଠି କରାହେଉଛି।
ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।